ଶକ୍ତି ଯୋଗାଇବା ପାଇଁ ବିଜେଡିରେ ସାମିଲ ହେଲେ ବଣେଇ କିସାନ ସମାଜର ନେତା। ହେଲେ ସେ ବିଜେପିକୁ ସେଠି ଦୁର୍ବଳ କରିପାରିବେ କି ନାହିଁ, ସେ ପ୍ରଶ୍ନ ପଡ଼ିବା କ୍ଷଣେ ଦେଲେ ପଛଘୁଂଚା, ଫେରି ପଳାଇଲେ ପ୍ରଶ୍ନର ଉତ୍ତର ନ ଦେଇ।
ସେଠି ବିଜେପି କେମିତି ଇଏ କରିବ, ଦଳ କେମିତି ଆଗକୁ ବଢ଼ିବ?
ଅସୁବିଧା ଏଇଗୁଡ଼ାକ ଯେ ଆମର ଦେଇଛନ୍ତି, ଯେତିକି ଆଶା ଦେଇଛନ୍ତି, ହଁ, ତେଣୁ ଆମେ।
ବିଜେପି ପ୍ରସଙ୍ଗରେ ତାଙ୍କର ଆଭିମୁଖ୍ୟ ଯାହା ବି ଥାଉ, ବିଜେଡ଼ି କିନ୍ତୁ ଗୋଟେ ସଫଳତା ଆଣିଦେଇଛି ବଣେଇରେ। ସେଠି କିସାନ ସମାଜକୁ ସେ ତାର ନିଜ ଆଡ଼କୁ ଆଣିପାରିଛି। ଏହାଦ୍ୱାରା ବିଜେଡ଼ିର ଶକ୍ତି ବଢ଼ିବ, କିନ୍ତୁ ବିଜେପିର ଶକ୍ତି କମିବ କି ନାହିଁ ସେଥିରେ ସ୍ପଷ୍ଟ ନୁହନ୍ତି ବିଜେଡିକୁ ଶକ୍ତି ଯୋଗାଇବା ପାଇଁ ଆସିଥିବା ନେତା। ଆଜି ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ କିସାନ ସମାଜର ସଭାପତି ରତ୍ନାକର କିସାନ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କ ସହ ହଜାରରୁ ଉର୍ଦ୍ଧ୍ୱ ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି। ଏହାଦ୍ୱାରା ବିଜେଡି ଆହୁରି ସଶକ୍ତ ହେବ ବୋଲି ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି।
ଯେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ମଜବୁତ କରିବୁ ଏବଂ ଆଜି ବି ମଧ୍ୟ ସଂକଳ୍ପ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଠି ଶଙ୍ଖ ଭବନରେ ଯେ ଆଗାମୀ ନିର୍ବାଚନରେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ସଂଗଠନକୁ ଆହୁରି ମଜବୁତ କରିବେ।
ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କୁଇଭର।